ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୁର୍ଗା ଏସ୍ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ପ୍ରଥମରେ ରହିଛି, କେବେ ବାହାରିବ କରୋନା ଔଷଧ? ଔଷଧ ତିଆରିରେ ଲାଗିଛନ୍ତି 16 କମ୍ପାନୀ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ସାରା ବିଶ୍ୱରେ ଏବେ ମହାମାରୀ ରୂପ ନେଇଛି କରୋନା ଭାଇରସ୍। ଏପର୍ଯ୍ୟନ୍ତ ଏହି ଭାଇରସ୍ ପାଇଁ କୌଣସି ଟୀକା ବା ଔଷଧ ବାହାରି ପାରିନାହିଁ। ତେବେ ବିଶ୍ୱର ଜଣାଶୁଣା ଔଷଧ କମ୍ପାନୀମାନେ ଏହି ରୋଗର ଉପଚାର ପାଇଁ ଔଷଧ ବାହାର କରୁଛନ୍ତି। କରୋନା ଭାଇରସ୍ ଯୋଗୁଁ ବିଶ୍ୱରେ 6,38,146 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 30,105 ଜଣଙ୍କ ମୃତ୍ୟୁ ହୋଇସାରିଛି। କରୋନା ଭାଇରସକୁ ରୋକିବାକୁ ବିଶ୍ୱ ପ୍ରମୁଖ 16ଟି ଔଷଧ କମ୍ପାନୀ ଏହାର ଟୀକା ବାହାର କରିବାକୁ ପ୍ରସ୍ତୁତ ଚଳାଇଛନ୍ତି। ଏହି ଔଷଧ କମ୍ପାନୀମାନେ ଔଷଧ ବାହାର କରିବା ପରେ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ କରିବ। ଏହାପରେ ଏହାକୁ କରୋନା ଆକ୍ରାନ୍ତଙ୍କ ଉପରେ ପରୀକ୍ଷା କରାଯିବ। ବର୍ତ୍ତମାନ ବିଶ୍ୱର 199 ଦେଶରେ କରୋନା ଭାଇରସ ବ୍ୟାପିଛି। ବର୍ତ୍ତମାନ ସୁଦ୍ଧା 6 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 3039 ଜଣଙ୍କ ମୃତ୍ୟୁ ହୋଇଛି। କରୋନାଠାରୁ ରକ୍ଷା ପାଇଁ ବାରମ୍ବାର ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଉଛି। ନମ୍ବର 2, ବାସହରା ଓ ଗରିବଙ୍କୁ ରନ୍ଧା ଖାଦ୍ୟ ଦେବେ ସରକାର। କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ୍ ଘୋଷଣା କରାଯାଇଛି। ଏଥିପାଇଁ ଲୋକମାନଙ୍କୁ ଘରେ ରହିବାକୁ କୁହାଯାଇଛି। ତେବେ ଏହି ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଓ ବାସହରାଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ୍ ସମୟ ଅବଧି ମଧ୍ୟରେ ଏଣିକି 1359 ଗ୍ରାମ ପଞ୍ଚାୟତରେ ଗରିବ ଓ ବାସହରା ଲୋକଙ୍କୁ ରନ୍ଧା ଖାଦ୍ୟ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ସବୁ ଗ୍ରାମ ପଞ୍ଚାୟତରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ନେଇ ବ୍ୟବସ୍ଥା କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 3, କରୋନା ଆକ୍ରାନ୍ତଙ୍କୁ ରାଜ୍ୟ ସରକାର ଯୋଗାଇବେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, କରୋନା ଭାଇରସ ବା କୋଭିଡ଼-19ର ମୁକାବିଲା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ କୋଭିଡ଼-19 ହସ୍ପିଟାଲ ନିର୍ମାଣ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ଘରୋଇ ଅନୁଷ୍ଠାନ ସହ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ କେନ୍ଦ୍ରଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟ ସରକାରମାନେ ମଧ୍ୟ ପ୍ରଶଂସା କରିଛନ୍ତି। ଏଥିସହ ରାଜ୍ୟ ସରକାର ଏହି ସମସ୍ତ କୋଭିଡ଼-19 ବା କରୋନା ହସ୍ପିଟାଲରେ ଚିକିତ୍ସିତ ହେବାକୁ ଥିବା ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣା ସେବା ଯୋଗାଇ ଦେବେ। ରୋଗୀମାନଙ୍କ ଚିକିତ୍ସାଠାରୁ ଆରମ୍ଭ କରି ସେମାନଙ୍କର ରହିବା ଓ ଖାଇବା ବାବଦରେ ସେମାନଙ୍କୁ କୌଣସି ପ୍ରକାରର ସାମାନ୍ୟତମ ଦେୟ ବି ଦେବାକୁ ପଡ଼ିବ ନାହିଁ। ସବୁ ଖର୍ଚ୍ଚ ବହନ କରିବେ ଖୋଦ୍ ରାଜ୍ୟ ସରକାର। ତେବେ ରାଜ୍ୟ ସରକାର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଏହି କୋଭିଡ଼ ବା କରୋନା ହସ୍ପିଟାଲକୁ କାହାକୁ ବି ଆସିବାକୁ ନ ପଡ଼ୁ। ଆଉ ପରବର୍ତ୍ତୀ ପରିସ୍ଥିତିରେ ଯଦି ବି ଆସିବାକୁ ପଡ଼ିଲା, ତେବେ ସେଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କୁ ରୋଗମୁକ୍ତ କରାଇ ଆରୋଗ୍ୟ କରାଇବାର ହେଉଛି ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ତଥା ଏକମାତ୍ର ପ୍ରାଥମିକତା। ତେଣୁ ଆଦୌ ବ୍ୟସ୍ତ ନ ହୋଇ ଯଦି ରୋଗର କୌଣସି ପ୍ରକାରର ଲକ୍ଷଣ ବା ଉପସର୍ଗ ଆପଣଙ୍କଠାରେ ଦେଖାଦେଉଛି, ତେବେ ସଙ୍ଗେ ସଙ୍ଗେ ହେଲ୍ପଲାଇନ୍ ନମ୍ବରରେ ଜଣାନ୍ତୁ। ଅନ୍ୟମାନଙ୍କୁ ବିପଦରେ ପଡ଼ିବାରୁ ବଞ୍ଚାନ୍ତୁ ବୋଲି ଆଜି ରାଜ୍ୟ ସରକାରଙ୍କର କୋଭିଡ଼-19ର ମୁଖପାତ୍ର ସୁବ୍ରତ ବାଗଚି ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 4, ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ବିନା ପରୀକ୍ଷାରେ ପାସ୍। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, କରୋନା ଭାଇରସ କାରଣରୁ ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାର ନର୍ସରୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କୁ ବିନା ପରୀକ୍ଷାରେ ଶ୍ରେଣୀ ଉତ୍ତୀର୍ଣ୍ଣ କରିବାକୁ ଘୋଷଣା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ଯେ ଦିଲ୍ଲୀର ନର୍ସରୀଠାରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ସ୍କୁଲର ବିଦ୍ୟାର୍ଥୀଙ୍କୁ ବିନା ପରୀକ୍ଷାରେ ପାସ୍ କରାଯିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ସମୟରେ ଦେଶ 21 ଦିନିଆ ଲକଡାଉନରେ ରହିଛି। ଏହା ଏପ୍ରିଲ 14ରେ ସମାପ୍ତ ହେବ। ଲକଡାଉନ କାରଣରୁ ସ୍କୁଲ ପରୀକ୍ଷା ସ୍ଥଗିତ ରହିଛି। ଏମିତିରେ ଅନେକ ରାଜ୍ୟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କୁ ବିନା ପରୀକ୍ଷାରେ ପାସ୍ କରିବାକୁ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀ ସରକାର ମଧ୍ୟ ଏହି ଘୋଷଣା କରିଛନ୍ତି।
ମନୀଷ ସିସୋଦିଆ କହିଛନ୍ତି ଯେ ଉତ୍ତର ପୂର୍ବ ଦିଲ୍ଲୀରେ ହୋଇଥିବା ହିଂସା କାରଣରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପରୀକ୍ଷା ହୋଇପାରିନଥିଲା। ଏହାପରେ କରୋନା ଭାଇରସ କାରଣରୁ ଏହିସବୁ ପରୀକ୍ଷା ସ୍ଥଗିତ ରହିଛି। ତେଣୁ ଏବେ ଦିଲ୍ଲୀର ନର୍ସରୀ ଠାରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ସ୍କୁଲର ବିଦ୍ୟାର୍ଥୀଙ୍କୁ ବିନା ପରୀକ୍ଷାରେ ପାସ୍ କରାଯିବ। ଏଠାରେ କହି ରଖୁଛୁ କି ଏହା ପୂର୍ବରୁ ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ଓ ଅନ୍ୟ ରାଜ୍ୟରେ ନବମ ପର୍ଯ୍ୟନ୍ତ ଏବଂ ଯୁକ୍ତ 2 ପ୍ରଥମ ବର୍ଷର ବିଦ୍ୟାର୍ଥୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରାଯାଇଛି। ନମ୍ବର 5, କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ଚାଷୀଙ୍କ ବ୍ୟତୀତ ଅନ୍ୟମାନେ ବି ଉଠାଇ ପାରିବେ ଫାଇଦା। ଆସନ୍ତୁ କ'ଣ ରହିଛି ନିୟମ ଜାଣିବା। ଯେଉଁମାନେ ଚାଷବାସ କରୁନାହାନ୍ତି, ସେମାନଙ୍କୁ ବି ମିଳିପାରେ କିଷାନ କ୍ରେଡିଟ୍ କାର୍ଡ଼। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଗତବର୍ଷ ଜାରି ହୋଇଥିବା ଅଧିସୂଚନା ମୁତାବକ ମାଛ ଚାଷ, ପଶୁପାଳନ ପରି କାମ ସହ ଜଡ଼ିତ ଥିବା ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ବି ଏହି ସୁବିଧା ମିଳିପାରିବ। ମାଛ ଚାଷ, ପଶୁପାଳନ ଏବଂ ଡାଇରୀ ମନ୍ତ୍ରାଳୟ ତରଫରୁ ବି ଏହି ସୂଚନା ଜାରି ହୋଇଛି। ଆଗକୁ ଯେପରି ପଶୁପାଳକ ଏବଂ ମାଛ ଚାଷ ପରି ଜଡ଼ିତ ଥିବା ଲୋକମାନଙ୍କ ବ୍ୟବସାୟରେ ୱାର୍କିଂ କ୍ୟାପିଟାଲକୁ ନେଇ ସମସ୍ୟା ନ ଉପୁଜିବ, ସେହି ଉଦ୍ଦେଶ୍ୟରେ ଏହି ସୁବିଧା ଜାରି କରାଯାଇଛି। ପ୍ରଥମେ କେବଳ ମାତ୍ର ଚାଷ କରୁଥିବା ଚାଷୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେଉଥିଲା, କିନ୍ତୁ ଏବେ ପଶୁପାଳକ, କୁକୁଡ଼ା ଚାଷ କରୁଥିବା ଲୋକଙ୍କୁ ବି ଏହି ସୁବିଧା ମିଳିପାରିବ। ଏହି କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ଏହି ଚାଷୀମାନଙ୍କୁ 1,60,000 ଟଙ୍କାର ଲୋନ୍ ବିନା କୌଣସି ଗ୍ୟାରେଣ୍ଟିରେ ମିଳିପାରିବ। ଏହା ବାଦ 3 ଲକ୍ଷ ପର୍ଯ୍ୟନ୍ତର ଋଣ ଉପରେ ବର୍ଷକୁ 2% ପର୍ଯ୍ୟନ୍ତ ଛାଡ଼ ମିଳିପାରେ। ଖାଲି ଏତିକି ନୁହେଁ, ଯଦି ସୁଧ ଟଙ୍କା ସମୟ ଅନୁସାରେ ପଇଠ କରାଯାଏ, ତେବେ ବର୍ଷକୁ 3% ପର୍ଯ୍ୟନ୍ତ ଛାଡ଼ ମିଳିପାରେ। ଏହି ସ୍କିମ୍ ସାହାଯ୍ୟରେ ମାଛ ଧରାଳି, ମାଛ ଚାଷ ସହ ଜଡ଼ିତ ବ୍ୟକ୍ତିମାନେ ସେଲ୍ଫ ହେଲ୍ପ ଗ୍ରୁପ୍ ବା ମହିଳା ସମୂହ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ଏଥିପାଇଁ ଆବେଦନକାରୀଙ୍କ ପାଖରେ ନିଜର ପୋଖରୀ ବା ଲିଜ୍ରେ ପୋଖରୀ ନିଆଯାଇଥିବା ଆବଶ୍ୟକ। ଏମିତିକି ସମୁଦ୍ରରେ ମାଛ ଧରୁଥିବା ମାଛ ଧରାଳି ବି ଏହି ସୁବିଧା ମିଳିପାରିବ। ଅନୁରୂପ ଭାବେ ଚାଷୀମାନେ ଏହି ସୁବିଧାର ଭରପୁର ଫାଇଦା ଉଠାଇ ପାରିବେ। ନମ୍ବର 6, କରୋନା ବିପକ୍ଷରେ ଯୁଦ୍ଧକୁ ଓହ୍ଲାଇଲେ ଭାଇଜାନ, ମାଗିଲେ 25,000 ଦିନ ମଜୁରିଆଙ୍କ ଆକାଉଣ୍ଟ ନମ୍ବର। ସମ୍ପୂର୍ଣ୍ଣ ଖବରଟି ଏହା କି କରୋନା ଭାଇରସ ବିପକ୍ଷରେ ଜାରି ରହିଥିବା ଲଢ଼େଇରେ ବଲିଉଡ଼ର ଭାଇଜାନ ସଲମାନ ଖାନ ମଧ୍ୟ ଓହ୍ଲାଇଛନ୍ତି। କରୋନା ଯୋଗୁଁ ଚାଲିଥିବା ଲକଡାଉନରେ ଖାଇବାକୁ ପାଉନଥିବା ଶ୍ରମିକ ବା ଦିନ ମଜୁରିଆଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସଲମାନ। ଦବାଙ୍ଗ ଖାନ 25,000 ଶ୍ରମିକଙ୍କୁ ଆକାଉଣ୍ଟ ଡିଟେଲ୍ସ ମାଗିଛନ୍ତି, ଫଳରେ ସେମାନଙ୍କୁ ସାହାଯ୍ୟ କରିପାରିବେ। ଲକଡାଉନ ଯୋଗୁଁ ଏବେ ସବୁ ଫିଲ୍ମ ସୁଟିଂ ବନ୍ଦ ରହିଛି। ଏଣୁ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଶ୍ରମିକମାନଙ୍କ ରୋଜଗାରର ଠପ୍ ହୋଇଯାଇଛି କହିଲେ ଚଳେ। ଏଭଳି ସ୍ଥିତିରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସଲମାନ ଖାନ। ସୂଚନା ଅନୁଯାୟୀ, ସଲମାନ ଖାନ ଇଣ୍ଡଷ୍ଟ୍ରିର ମାତୃ ସଂସ୍ଥା Federation of Western India Cine ଆସୋସିଏସନକୁ ଫୋନ୍ କରି 25,000 ଦିନ ମଜୁରିଆଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସୂଚନା ନେଇଛନ୍ତି। ସେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ଏଭଳି କରିଥିବା କହିଛନ୍ତି। ସଲମାନ ଖାନଙ୍କ ସାହାଯ୍ୟ ମନୋବୃତ୍ତିକୁ ସମସ୍ତେ ଖୁବ୍ ପ୍ରଶଂସା କରୁଛନ୍ତି। ନମ୍ବର 7, ଲକଡାଉନ ବେଳେ ଟିଭି ଦର୍ଶକଙ୍କ ପାଇଁ ଖୁସି ଖବର। ଏବେ ଫ୍ରିରେ ଦେଖିପାରିବେ ଏହି ଚାରୋଟି ଲୋକପ୍ରିୟ ପେଡ୍ ଚ୍ୟାନେଲ୍। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି ଲକଡାଉନ ସମୟରେ ଟିଭି ଦେଖିବା ପାଇଁ ଲୋକଙ୍କ ପାଇଁ ଏକ ଖୁସି ଖବର ରହିଛି। ଇଣ୍ଡିଆନ୍ ବ୍ରଡକାଷ୍ଟିଂ ଫାଉଣ୍ଡେସନ୍ ବା ଆଇବିଏଫ୍ ଘୋଷଣା କରିଛି ଯେ ଡିଟିଏଚ୍ ଏବଂ କେବୁଲ ନେଟୱାର୍କରେ ଆସନ୍ତା 2 ମାସ ପାଇଁ ଚାରୋଟି ଲୋକପ୍ରିୟ ପେଡ୍ ଚ୍ୟାନେଲ୍ ମାଗଣାରେ ଦିଆଯିବ। କମ୍ପାନୀ ଏହି ଘୋଷଣା କରି କହିଛି ଯେ ଏଭଳି କରିବାର କାରଣ ହେଉଛି କରୋନା ଭାଇରସ ବିରୋଧୀ ଯୁଦ୍ଧରେ ସରକାରଙ୍କୁ ସାହାଯ୍ୟ କରିବା। ଆଇବିଏଫ୍ର ଏହି ଘୋଷଣା 21 ଦିନିଆ ଲକଡାଉନ ମଧ୍ୟରେ ଆସିଛି। ଆଇବିଏଫ୍ ମାଗଣା କରିଥିବା ଚାରୋଟି ପେଡ୍ ଚ୍ୟାନେଲ୍ ହେଉଛି ସୋନି ପଲ୍, ଷ୍ଟାର ଇଣ୍ଡିଆର ଷ୍ଟାର ଉତ୍ସବ, ଜି ଟିଭିର ଜି ଅନମୋଲ ଏବଂ ଭିଆକମ୍ 18ର କଲର୍ସ ଚ୍ୟାନେଲର କଲର୍ସ ରିସ୍ତେ ଚ୍ୟାନେଲ ରହିଛି। ବ୍ରଡକାଷ୍ଟିଂ ଆସୋସିଏସନ୍ ବିଶ୍ୱସ୍ତ ଯେ ଏହି ନିଷ୍ପତ୍ତି ଲୋକମାନଙ୍କୁ ଘରେ ଅଛି ସମୟ ଅତିବାହିତ କରିବାର ମାଧ୍ୟମ ହେବ। ଆସୋସିଏସନ୍ ଅନୁଯାୟୀ ଲୋକମାନେ ଲକଡାଉନରେ ଏହି ଚ୍ୟାନେଲଗୁଡ଼ିକ ଦେଖି ନିଜର ମନୋରଞ୍ଜନ କରିପାରିବେ। ଆଇବିଏଫ୍ ଏକ ବିବୃତ୍ତିରେ କହିଛି ଯେ କରୋନା ମହାମାରୀ ଯୋଗୁଁ ଉଦ୍ୟୋଗୀର ବିଜ୍ଞାନ ରାଜସ୍ୱ ପ୍ରଭାବିତ ହୋଇଛି। ଏବଂ ଶେଷରେ ରହିଛି, 21 ଦିନର ଲକଡାଉନରେ କାର୍ଯ୍ୟ କରୁଥିବା ଏସ୍ବିଆଇର କର୍ମଚାରୀଙ୍କୁ ଦିଆଯିବ ଅଧିକ ଦରମା।
ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, କରୋନା ମହାମାରୀକୁ ରୋକିବା ପାଇଁ କେନ୍ଦ୍ର ସରକାର 21 ଦିନର ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ଏହି ସମୟରେ ଅବିରତ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକ ଦରମା ଦେବ। ଏଭଳି ସଙ୍କଟଜନକ ସମୟରେ ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ବ୍ୟାଙ୍କ ଅତିରିକ୍ତ ରାଶି ପ୍ରଦାନ କରିବ ବୋଲି ପ୍ରକାଶ କରିଛି। ବ୍ୟାଙ୍କ ପ୍ରକାଶ କରିଛି ଯେ ଲକଡାଉନ୍ ବେଳେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରତି 6 ଦିନ ପାଇଁ ଗୋଟିଏ ଦିନର ଦରମା ଅଲଗା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖିଦିଅନ୍ତୁ। ଯଦି ଆପଣ ପ୍ରତିଦିନ ଏମିତି ଖବର ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ।